Hello everyone, this is Ajit. Welcome back to Saflearner. ଶ୍ରେଣୀ ଅଷ୍ଟମ ପିଲେ, ଆଜିର ଏହି କ୍ଲାସ୍ରେ ଆମେ ତୁମର ଯେଉଁ ଏନ୍ଏମ୍ଏମ୍ଏସ୍ର ଯେଉଁ ଗୋଟେ ପ୍ରି ଟେଷ୍ଟ ହୋଇଥିଲା, ତାର ଆନ୍ସର୍ କି ଗୁଡ଼ିକୁ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ତୁମେମାନେ ସମସ୍ତେ ଜାଣିଥିବ ଯେ ନଭେମ୍ବର 5 ତାରିଖରେ ତୁମର ଏନ୍ଏମ୍ଏମ୍ଏସ୍ର ପରୀକ୍ଷା ହେବା ପାଇଁ ଯାଉଅଛି। ଏନ୍ଏମ୍ଏମ୍ଏସ୍ ପରୀକ୍ଷାରେ ପିଲାମାନେ ଦୁଇଟି ପେପର ଆସିବ, ଗୋଟେ ହେଉଛି ସେଟ୍ ପେପର ଆଉ ଗୋଟେ ହେଉଛି ମେଟ୍ ପେପର। ସେଟ୍ ଅର୍ଥ ହେଉଛି ସ୍କଲାଷ୍ଟିକ୍ ଆପ୍ଟିଟ୍ୟୁଡ୍ ଟେଷ୍ଟ, ମେଟ୍ ଅର୍ଥ ହେଉଛି ମେଣ୍ଟାଲ ଏବିଲିଟି ଟେଷ୍ଟ। ଦୁଇଟି ପେପର ଆସିବ ଆଉ ପ୍ରତ୍ୟେକ ପେପରରେ ପିଲାମାନେ 90ଟି ଲେଖାଏଁ ପ୍ରଶ୍ନ ଆସିବ। ମିନ୍ସ ସେଟ୍ ପେପରରେ 90ଟି ଆଉ ମେଟ୍ ପେପରରେ 90ଟି, ଏହି ହିସାବରେ ଟୋଟାଲ୍ ତୁମର 180ଟି ପ୍ରଶ୍ନ ଆସିବ। ବୁଝିପାରୁଛ ନା? ତୁମକୁ ଯଦି ଏନ୍ଏମ୍ଏମ୍ଏସ୍ କ୍ରାକ୍ କରିବାକୁ ଅଛି ପିଲାମାନେ, ନିଶ୍ଚିତ ରୂପେ କ୍ଲାସ୍ ସେଭେନ୍ଥ, କ୍ଲାସ୍ ଏଇଥର ଗଣିତ, ଜ୍ୟାମିତି, ତା ସହିତ ବିଜ୍ଞାନ, ଇତିହାସ, ଭୂଗୋଳ ଏତିକି ବହି, ତା ସହିତ ଯେଉଁ ମେଣ୍ଟାଲ ଏବିଲିଟି ଟେଷ୍ଟ, ଯେଉଁଟାକି ମାନେ କ୍ଲାସ୍ ଫାଇଭ୍ ପଢ଼ିଲା ତୁମେ ଯେଉଁ ନବୋଦୟ ପରୀକ୍ଷା ପାଇଁ ଯେଉଁ ପ୍ରିପାରେସନ୍ ହେଇଥିବ, ତା ପାଇଁ ଯେଉଁ ମେଣ୍ଟାଲ ଏବିଲିଟି ଟେଷ୍ଟ ହେଉଛି ପିଲାମାନେ, ମାନସିକ ଦକ୍ଷତାର, ସେଇ ଯାକ ତୁମକୁ ଟିକେ ଟିକେ ପିଲାମାନେ ଆଡ଼ଭାନ୍ସ ଲେଭେଲର ଟିକେ ପଢ଼ିବାକୁ ପଡ଼ିବ। ଠିକ୍ ଅଛି ନା? ତ ସେଟ୍ ପେପର ହେଇଯିବ। ଆଉ ମେଟ୍ ତ କହିଲି, କ୍ଲାସ୍ ସେଭେନ୍ଥର ଏଇଥର ଯେଉଁ ବହି ଯାକ ଗଣିତ, ଜ୍ୟାମିତି, ବିଜ୍ଞାନ, ଇତିହାସ, ଭୂଗୋଳ ଏ ଯାକ ପଢ଼ିଲେ ମେଟ୍ ଆମର ସେଟ୍ ପେପରଟା ହେଇଯିବ। ବୁଝିଲା ନା? ଆଉ ଯେଉଁ ମାନସିକ ଦକ୍ଷତା ମିନ୍ସ ମେଟ୍ ପେପରଟା ହେଲା କି, ତ ଏ ପ୍ରକାର ହେଇଯିବ। ତ ମନେ ରଖ ପିଲାମାନେ, ଆସନ୍ତାକାଲି ଅର୍ଥାତ୍ ସୋମବାର ଠାରୁ ପ୍ରତିଦିନ ସନ୍ଧ୍ୟା 6ଟା ଅଧେ ପିଏମ୍ରେ ରେଗୁଲାରଲି କ୍ଲାସ୍ ହେବ ଏନ୍ଏମ୍ଏମ୍ଏସ୍ର, ଯେଉଁଥିରେ ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ତା ସହିତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପ୍ରତ୍ୟେକ ଚାପ୍ଟରର, ଆଉ ତା ସହିତ ପିଲାମାନେ ସେ ସେଟ୍ ପେପର ହେଉ କିମ୍ବା ମେଟ୍ ପେପର, ତା ସହିତ କ'ଣ ପଢ଼ିବ, କିପରି ପଢ଼ିବ, ତାକୁ ଆମେ ସବୁକିଛି ଡିସ୍କସ୍ କରିବା ପ୍ରତିଦିନ ସନ୍ଧ୍ୟା 6ଟା ଅଧେ ପିଏମ୍ରେ। ତେଣୁ ସମସ୍ତେ ଏହି ସମୟରେ ରେଗୁଲାରଲି ଚ୍ୟାନେଲକୁ ଭିଜିଟ୍ କରି କ୍ଲାସ୍କୁ ଆଟେଣ୍ଡ କରିବ। ଆଉ ଗୋଟେ ମନେ ରଖ ପିଲାମାନେ, ତୁମମାନଙ୍କ ପାଇଁ ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ବି କ୍ରିଏଟ୍ କରାଯାଇଛି, ଯାହାର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ପ୍ରୋଭାଇଡ଼ କରିଦେଇଛି। ସେଇ ଗ୍ରୁପ୍ରେ ଜଏନ୍ ହେଇଯିବ। ଜଏନ୍ ହେବା ଦ୍ୱାରା କ'ଣ ହେବ ନା, ଯେତେବେଳେ ବି କ୍ଲାସ୍ ହେବାକୁ ଅଛି ପିଲାମାନେ, ତାର ବହୁତ ସମୟ ଆଗରୁ ତାର ଲିଙ୍କ୍ ପ୍ରୋଭାଇଡ଼ କରାଯାଉଛି ଗ୍ରୁପ୍ରେ, ଯାହାଦ୍ୱାରା ତୁମେ ଟୋଟାଲି କ୍ଲାସ୍କୁ ମିସ୍ କରିବ ନାହିଁ। ମନେ ରଖ, ଏଇ କ୍ଲାସ୍ ଗୁଡ଼ିକ ଏକଦମ ଫ୍ରି ଅଟେ, କୌଣସି ପ୍ରକାର ଚାର୍ଜେସ୍ ନାହିଁ। ଠିକ୍ ଅଛି? ତ ଚାଲ ପିଲାମାନେ, ବର୍ତ୍ତମାନ ଆମେ ଏହାର ଯେଉଁ ଆନ୍ସର୍ କି ଅଛି ତାକୁ ଆମେ ଡିସ୍କସ୍ କରିବା। ଆନ୍ସର୍ କି ଡିସ୍କସ୍ କରିବା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ସେଇ ଟେଷ୍ଟ ଦେଇନ, ଦେଇପାରିବ। ଆମର କମ୍ୟୁନିଟି ଟ୍ୟାବ୍ ହେଉ କିମ୍ବା ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ମୁଁ ତୁମକୁ ସେ ଏକ୍ଜାମ୍ର ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି, ସେଟା କ୍ଲିକ୍ କରି ଆଗ ଟେଷ୍ଟ ଦିଅ, ତାପରେ ଏହି ଆନ୍ସର୍ କି ଗୁଡ଼ିକୁ ଡିସ୍କସ୍ କରିବା, ମାନେ ଦେଖ। ତାପରେ ତା ସହିତ ଟପ୍ ଫାଇଭ୍ କମନ୍ ହେଇଛନ୍ତି, ତାକୁ ମଧ୍ୟ ଆମେ ଆଲୋଚନା କରିବା, ଆଉ ନେକ୍ସଟ ଏକ୍ଜାମ୍ କେବେ ହେବ ସେଇଟା ମଧ୍ୟ ଆମେ ଆଲୋଚନା କରିବା। ଠିକ୍ ଅଛି? ତ ଚାଲ ଷ୍ଟାର୍ଟ କରିବା। ଦେଖ ପିଲେ, ପ୍ରଥମ ପ୍ରଶ୍ନ ଦେଲା, ଏକ ବିଦ୍ୟାଳୟର ବିଜ୍ଞାନ ଲ୍ୟାବୋରେଟୋରୀରେ ଯେତେବେଳେ ଏକ ସମ୍ଭାବ୍ୟ ପାର୍ଥକ୍ୟ ପ୍ରୟୋଗ ହୁଏ, ପ୍ରଦତ୍ତ ତରଳ ମଧ୍ୟରୁ କେଉଁଟି ବିଦ୍ୟୁତ ପରିବହନ କରେ ନାହିଁ? ଡିଷ୍ଟିଲ୍ ୱାଟର, ଲେମ୍ବୁ ରସ, କଳପାଣି ଆଉ ଭିନେଗାର। ଦେଖ ପିଲେ, ଏ ଚାରିଟା ଭିତରୁ ଲେମ୍ବୁ ରସ ହେଉଛି ଆମର ଅମ୍ଳ, କଳପାଣିରେ ଅମ୍ଳତ୍ୱ ଥାଉଛି, ଭିନେଗାର ମଧ୍ୟ ଗୋଟେ ପ୍ରକାର ଅମ୍ଳୀୟ କ୍ଷାରୀୟ ଗୋଟେ ପଦାର୍ଥ ଅଟେ। କିନ୍ତୁ ଡିଷ୍ଟିଲ୍ ୱାଟର ପିଲାମାନେ ନା ଅମ୍ଳୀୟ, ନା କ୍ଷାରୀୟ, ନା ଲବଣ, ଏହା କୋଉଟା ବି ନାହିଁ। ସେଥିପାଇଁ ବିଦ୍ୟୁତ ପରିବହନ ହେବନି ବୋଲେ ଡିଷ୍ଟିଲ୍ ୱାଟରରେ ହେବ ନାହିଁ। ତେଣୁ ଅପସନ୍ ଏ। ତ ଯେଉଁମାନେ ଅପସନ୍ ଏ ଲେଖିଛ, ଆନ୍ସର୍ ରାଇଟ୍ ଅଛି। 2 ନମ୍ବର କ୍ୱେଶ୍ଚିନ୍ ଦେଖ, ସେ କହିଲା ଯେ 2 ଠାରୁ ଆରମ୍ଭ କରି 1200 ମଧ୍ୟରେ କେତେଟା ପୂର୍ଣ୍ଣ କ୍ୟୁବ୍ ସଂଖ୍ୟା ଅଛି? ପୂର୍ଣ୍ଣ କ୍ୟୁବ୍ର ଅର୍ଥ ହେଉଛି, ଦେଖ, ଯେମିତି 1ର ଘାତ 3 ବେଲେ 1, 2ର ଘାତ 3 ବେଲେ 3ଟା 2 ଗୁଣିଲେ 8। ତ ଏଠାରେ 1 8 ଏ ଯାକ ହେଉଛି ପିଲାମାନେ ପୂର୍ଣ୍ଣ କ୍ୟୁବ୍। ଯଦି ଆମେ ଦେଖିବା ବେଲେ ଦେଖ, 1 8ର 1ର ତ 1 ହେଲା, କିନ୍ତୁ ସେ ଆମକୁ 2ରୁ ଯେହେତୁ 1200 ପଚାରିଛି, ତେଣୁ 1 ହେବନି। 2ର କ୍ୟୁବ୍ ହେଉଛି 8, 3ର କ୍ୟୁବ୍ ହେଉଛି ପିଲାମାନେ 27, 4ର କ୍ୟୁବ୍ ହେଉଛି ଆମର 64, 5ର କ୍ୟୁବ୍ ହେଉଛି 125, 6ର ହେଉଛି ପିଲାମାନେ 216, 7ର ହେଉଛି ପିଲାମାନେ ଆମର 343, 8ର ହେଉଛି ପିଲାମାନେ 512, 9ର ହେଉଛି 729, 10ର ହେଉଛି 1000। ତ 1 2 3 4 5 6 7 8 9, ତ ଟୋଟାଲ୍ ଆମର ପିଲାମାନେ 9ଟା ସଂଖ୍ୟା ଆସିଲା। ତ 9ଟା ପୂର୍ଣ୍ଣ କ୍ୟୁବ୍ ଅଛି, ଯାହାକି 2 ଠାରୁ 1200 ମଧ୍ୟରେ। ଯଦି ଏଇଟା ପିଲାମାନେ 1 ଠାରୁ ପଚାରିଥାନ୍ତା, ତ 10ଟା ହେଇଯାଇଥାନ୍ତା। 3 ନମ୍ବର କ୍ୱେଶ୍ଚିନ୍ ଦେଖ, ଏକମାତ୍ର ଧାତୁ ଯାହାକି କୋଠରୀ ତାପମାତ୍ରାରେ ବା ରୁମ୍ ଟେମ୍ପରେଚରରେ ତରଳ ଅବସ୍ଥା ଥାଏ। ଧାତୁ ମିନ୍ସ ପାରଦ, ଅଧାତୁ ମିନ୍ସ ଆସିବ ବ୍ରୋମିନ୍। ତ ଅପସନ୍ ବି ହେବ ଆନ୍ସର। 4 ନମ୍ବର କହିଲା ଯେ ନିକଟତମ ଗଣନ ସଂଖ୍ୟା ପାଇବା ପାଇଁ -1/3ରେ କେତେ ଯୋଗ କରିବା? ଦେଖ ବୋଲେ -1/3ର ନିକଟତମ ଗଣନ ସଂଖ୍ୟା ହେଉଛି 1, କାହିଁକିନା ଗଣନ ସଂଖ୍ୟା ଆମର 1ରୁ ଆରମ୍ଭ ହେଉଛି ନା। ତେଣୁ ଆମେ କ'ଣ କରିବା? 1ରୁ ପିଲାମାନେ ଫେଡ଼ିବା -1/3। ତ ଯେହେତୁ ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ 1 ପ୍ଲସ୍ 1/3, ଠିକ୍ ଅଛି ନା? ତ 3 ଲସାଗୁ ନେଲେ ଏଇଟା 3 ପ୍ଲସ୍ 1 ଇକ୍ୱାଲ୍ 4/3 ଆସିଲା। ତ -1/3 ଯଦି ଆମେ 4/3 ମିଶାଇବା, ବୁଝିପାରୁଛ ନା, ତ ଆମେ 1 ପାଇବା, ଯେଉଁଟାକି ନିକଟତମ ଗଣନ ସଂଖ୍ୟା ଅଟେ। ନେକ୍ସଟ ଦେଖ, 5 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ କେଉଁ ପଦାର୍ଥଟି ତାପର କୁପରିବାହୀ ଅଟେ? ଜଳ, ପବନ, ପାରଦ, ତେଲ। ଆ ଭିତରୁ କୁପରିବାହୀ ହେଉଛି ପିଲାମାନେ ପବନ। ପବନଟା ହେଉଛି କୁପରିବାହୀ। ଯେତେବେଳେ ବର୍ଷା ହେଇନଥିବ ତ ପବନଟା କୁପରିବାହୀ, କିନ୍ତୁ ବର୍ଷା ହେଲେ ପବନଟା ମଧ୍ୟ ସୁପରିବାହୀ ହେଇଯାଉଛି, ଏଇଟା ମନେ ରଖିଥାଅ। ନେକ୍ସଟ ଆସିଲା, ବିଦ୍ୟୁତ ବିଶ୍ଳେଷଣ କେଉଁ ନିୟମ ଉପରେ ପର୍ଯ୍ୟବସିତ? ବିଦ୍ୟୁତ ବିଶ୍ଳେଷଣଟା ନ୍ୟୁଟନଙ୍କ ନିୟମ ଉପରେ, ଆମ୍ପିୟରଙ୍କ ନିୟମ ଉପରେ, ନା ଫାରାଡେଙ୍କ ନିୟମ ଉପରେ, ନା ପାସ୍କେଲଙ୍କ ନିୟମ ଉପରେ? ପିଲାମାନେ, ବିଦ୍ୟୁତ ବିଶ୍ଳେଷଣଟା ଆମର ଫାରାଡେଙ୍କ ନିୟମ ଉପରେ ପର୍ଯ୍ୟବସିତ, ଅପସନ୍ ସି। ନେକ୍ସଟ ଆସିଲା, ବଳ ଓ ସମୟର ଗୁଣଫଳ କେତେ? ଫୋର୍ସ ଆଉ ଟାଇମ୍ ର ଗୁଣଫଳ ହେଉଛି ପିଲାମାନେ ସମ୍ବେଗ। ଠିକ୍ ଅଛି ନା? ସମ୍ବେଗକୁ ଫୋର୍ସ ଆଉ ବଳର, ଫୋର୍ସ ଆଉ ସମୟର ଗୁଣଫଳ କୁହାଯାଏ। ଶରୀରର କେଉଁ ପ୍ରକାର କୋଷକୁ HIV ଆକ୍ରମଣ କରିଥାଏ? HIV ଭୂତାଣୁ ପିଲାମାନେ ମୁଖ୍ୟତଃ ଆମର ଯେଉଁ ଟି ସେଲ୍ ଥାଉଛି, ବଡ଼ିରେ ଟି ସେଲ୍ ଥାଉଛି, ତାହାକୁ ଆକ୍ରମଣ ସେ କରିଥାଏ ଆଉ ବଡ଼ିକୁ ଦୁର୍ବଳ କରାଇଦିଏ। ନେକ୍ସଟ ଆସିଲା, ଭାରତୀୟ ଜାତୀୟ କଂଗ୍ରେସ କେବେ ପ୍ରତିଷ୍ଠା ହୋଇଥିଲା? ସିମ୍ପଲ୍, 1885 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା ହୋଇଥିଲା। ନେକ୍ସଟ ଆସିଲା, ଭାରତ ସମ୍ବିଧାନର କେତେ ଧାରାରେ ଶିକ୍ଷା ଅଧିକାର କଥା କୁହାଯାଇଛି? ଶିକ୍ଷା ଅଧିକାର ଧାରା 21 କରେ ପିଲାମାନେ କୁହାଯାଇଛି, ଶିକ୍ଷା ଅଧିକାର କଥା କୁହାଯାଇଛି। ଠିକ୍ ଅଛି, ମିନ୍ସ 6ରୁ 14 ବର୍ଷର ସମସ୍ତ ବାଳକ ବାଳିକା ଫ୍ରିଲି ଆଉ କମ୍ପଲସରିଲି ପାଠ ପଢ଼ିବେ ଧାରା 21 କ ଅନୁଯାୟୀ। ଠିକ୍ ଅଛି, ତ ଏଇ ପ୍ରକାର ପିଲାମାନେ ତୁମର ପ୍ରଶ୍ନ ଥିଲା ଆଉ ଉତ୍ତର ମଧ୍ୟ ଆମେ ଏଠାରେ ଡିସ୍କସ୍ କରିଥିଲେ। ଠିକ୍ ଅଛି, ଆମର ଯେଉଁ ପିଲାମାନେ ଟପ୍ 5 ହୋଇଛନ୍ତି ସେମାନଙ୍କ ନାମ ଆନାଉନ୍ସମେଣ୍ଟ କରିଦେଉଛି। ଦେଖ, ପ୍ରଥମ ହୋଇଛନ୍ତି ଆମର ସ୍ମୃତି ରଞ୍ଜନ ମହାନ୍ତି। ପ୍ରଥମ ହୋଇଛନ୍ତି ଆମର ସ୍ମୃତି ରଞ୍ଜନ ମହାନ୍ତି, ଯିଏକି ଭଦ୍ରକ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି। ହଁ, ଆଚ୍ଛା ପିଲାମାନେ, ଯେଉଁ ଆମେ 10ଟା ପ୍ରଶ୍ନ ଆନ୍ସର କିକୁ ଡିସ୍କସ୍ କଲେ, ତୁମର କେତେ ମାର୍କ ରହିଲା ନିହାତି ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବ। ଠିକ୍ ଅଛି ନା? 2 ନମ୍ବର ହେଲେ ଆମର ପ୍ରଭଞ୍ଜନ ଦାସ, ଯିଏକି କେନ୍ଦ୍ରାପଡ଼ା ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି। ଥାର୍ଡ଼ ହେଇଛନ୍ତି ଆମର ଓମ୍, ସେ ନାଁ କେବଳ ଓମ୍ ହିଁ ଲେଖିଛନ୍ତି, ଯିଏକି ଗଞ୍ଜାମ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି। ଫୋର୍ଥ ହେଇଛନ୍ତି ଅର୍ଚ୍ଚନା ଖୁଣ୍ଟିଆ। ଅର୍ଚ୍ଚନା ଖୁଣ୍ଟିଆ। ଆଉ ଫିଫ୍ଥ ହେଇଛନ୍ତି ଆମର ଡେଜି ରାଉତ। ଅର୍ଚ୍ଚନା ଖୁଣ୍ଟିଆ ଗଞ୍ଜାମ ଜିଲ୍ଲା ବିଲଙ୍ଗ କରୁଛନ୍ତି। ନେକ୍ସଟ ଡେଜି ରାଉତ, ସେ ନିଜ ଜିଲ୍ଲା ବି ମେନସନ୍ କରିନାହାନ୍ତି। ତ ସମସ୍ତଙ୍କୁ ଆମ ସାର୍ପ ଲର୍ଣ୍ଣର ଚ୍ୟାନେଲ୍ ତରଫରୁ କଂଗ୍ରାଚୁଲେସନ୍। ଆଉ ଯେଉଁମାନେ ପିଲାମାନେ ଟେଷ୍ଟ ଦେଇଛ ସମସ୍ତଙ୍କୁ ମଧ୍ୟ କଂଗ୍ରାଚୁଲେସନ୍। ତ ନେକ୍ସଟ ଏକ୍ଜାମ୍ ପିଲାମାନେ କମିଂ ସଣ୍ଡେରେ ହେବ। ତ ଏହି ସପ୍ତାହରେ ଯାକ ଆମେ ଯାହା ପଢ଼ିବା ସେ ଭିତରୁ ପ୍ରଶ୍ନ ଆସିବ ତୁମର ନେକ୍ସଟ ଯେଉଁ ଏକ୍ଜାମ୍ ଯେବେ ହେବ। ଠିକ୍ ଅଛି, ତେଣୁ ସମସ୍ତେ ମନେ ରଖ, ପ୍ରତିଦିନ ସନ୍ଧ୍ୟା 6ଟା ଅଧେ ପିଏମ୍ରେ କ୍ଲାସ୍ ହେବ। ଯଦି ପରେ ମନେକର କ୍ଲାସ୍ର ଟାଇମ୍ ଯଦି ଚେଞ୍ଜ ହେବାକୁ ଥିବ ତ ତୁମକୁ ମୁଁ ପରେ ଅପଡ଼େଟ୍ କରିଦେବି। ତେଣୁ ସମସ୍ତେ ଚ୍ୟାନେଲ୍ ସହିତ ଯୋଡ଼ି ରହୁଥାଅ। ତ ଏ ପ୍ରକାର ଅପଡ଼େଟ୍ ପାଇବା ପାଇଁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ଏହାପରେ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବା। ଏହା ସହିତ ପିଲାମାନେ ତୁମେମାନେ ସିଧାସଳଖ ଟେଲିଗ୍ରାମ ଆପ୍ଲିକେସନ୍ ଗଲା ପରେ ସେଠାରେ ଟାଇପ୍ କରିବ NMMS ଲଗେଇ ଲଗେଇକିରି, ଛାଡ଼ିବ ନାହିଁ ମଝିରେ, ସାର୍ପ ଲର୍ଣ୍ଣର, SHARPLEARNER। ତ NMMS sharp learner ଯଦି ସର୍ଚ୍ଚ କରିବ ତ ଆମର ଚ୍ୟାନେଲ୍ ଆସିବ, ସେଟା କ୍ଲିକ୍ କରି ଜଏନ୍ ହେଇଯିବ। ଠିକ୍ ଅଛି ନା? କିମ୍ବା ତୁମେ ସିଧାସଳଖ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରୁ ମଧ୍ୟ ଲିଙ୍କରେ କ୍ଲିକ୍ କରି ମଧ୍ୟ ଜଏନ୍ ହେଇପାରିବ। ଓକେ, ତ ଚାଲ ପିଲେ, ଭିଡ଼ିଓକୁ ଆମେ ଏଠି କରିବା। ସମସ୍ତଙ୍କୁ thank you, thank you so much.